ମା, ତୁମେ ଆକାଶରେ ଖୁସିରେ ଥାଅ। ପୁରା ଚେଷ୍ଟା କରୁଛି ଯେପରି ମୁଁ ଭଲ ମଣିଷ ହେବି, ଯେଉଁଥିପାଇଁ ମୋତେ ସ୍ୱର୍ଗରେ ଜାଗା ମିଳିବ ଆଉ ଆମେ ସ୍ୱର୍ଗରେ ଦେଖାହେବା। ମୋ ଜୀବନର ସବୁଠାରୁ ସୁନ୍ଦର 9 ବର୍ଷ ମୋତେ ଦେଇଥିବାରୁ ତୁମକୁ ଧନ୍ୟବାଦ। ମୋ ପିଲାଦିନ ପାଇଁ ମୁଁ ତୁମ ପାଖରେ କୃତଜ୍ଞ। ତୁମେ ଏହି ଦୁନିଆର ସବୁଠାରୁ ଭଲ ମା। ମୁଁ ତୁମକୁ କେବେ ଭୁଲି ପାରିବିନି।
ଯୁଦ୍ଧରେ ପ୍ରାଣ ହରାଇଥିବା ନିଜ ମା ପାଇଁ ଏ ହେଉଛି କୁନି ଝିଅର ହାତଲେଖା ଚିଠି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସେଠାରୁ ଭୟଙ୍କରରୁ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଶହ ଶହ ନିରୀହ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଆଉ ଏହାରି ଭିତରେ ଜଣେ 9 ବର୍ଷର କୁନି ଝିଅର ହାତଲେଖା ଚିଠି ଏବେ ସମସ୍ତଙ୍କୁ ଭାବୁକ କରିଦେଇଛି। ୟୁକ୍ରେନ୍ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ନିଜ ମା ପାଇଁ ଲେଖିଥିବା ଭାବପ୍ରବଣ ଲେଖାରେ ଝିଅଟି କହିଛି, ସ୍ୱର୍ଗରେ ମାଙ୍କୁ ଭେଟିବା ପାଇଁ ଗୋଟିଏ ଭଲ ଝିଅ ହେବାକୁ ପ୍ରୟାସ କରିବି। ଝିଅଟିର ଏହି ହାତଲେଖା ଚିଠି ଏବେ ବେଶ୍ ଭାଇରାଲ ହେଉଛି। ହାତଲେଖାର ଫଟୋଟିକୁ ୟୁକ୍ରେନ୍ ଗୃହମନ୍ତ୍ରୀଙ୍କ ଉପଦେଷ୍ଟା ଟ୍ୱିଟରରେ ସେୟାର କରିଛନ୍ତି। ଫଟୋ ସେୟାର କରିବା ସହ ଆଣ୍ଟୋନ୍ ଲେଖିଛନ୍ତି, ଏହା ହେଉଛି କୁନି ଝିଅର ନିଜ ମା ପାଇଁ ହାତଲେଖା ଚିଠି, ଯାହାଙ୍କ ମୃତ୍ୟୁ ହୋଇସାରିଛି, ଯିଏ ବୋରୋଡିଆଙ୍କାରେ ଏକ କାରରେ ଯାଉଥିବା ବେଳେ ରୁଷର ଗୁଳିମାଡ଼ର ଶିକାର ହୋଇଥିଲେ। ଚିଠିରେ ଝିଅଟି ମାକୁ ମନେ ପକାଇବା ସହ ଜୀବନର ଶ୍ରେଷ୍ଠ 9 ବର୍ଷ ପାଇଁ ଧନ୍ୟବାଦ ଜଣାଇଛି। ମୋର ପିଲାଦିନ ପାଇଁ ମୁଁ ତୁମ ନିକଟରେ କୃତଜ୍ଞ। ତୁମେ ଦୁନିଆର ସବୁଠାରୁ ଶ୍ରେଷ୍ଠ ମା। ମୁଁ କେବେ ତୁମକୁ ଭୁଲି ପାରିବି ନାହିଁ। ତୁମେ ଆକାଶରେ ଖୁସିରେ ରୁହ। ମୁଁ ଚାହେଁ ତୁମେ ସ୍ୱର୍ଗରେ ରୁହ। ଆମେ ପୁଣି ସ୍ୱର୍ଗରେ ଦେଖାହେବା। ସ୍ୱର୍ଗ ଯିବା ପାଇଁ ଗୋଟିଏ ଭଲ ଝିଅ ହେବାକୁ ମୁଁ ଚେଷ୍ଟା କରିବି। କୁନି ଝିଅର ଏହି ଲେଖା ଏବେ ସମସ୍ତଙ୍କ ଆଖି ଭିଜେଇ ଦେଉଛି, ଯାହାକୁ ପଢ଼ିଲେ କୌଣସି ଲୋକର ବି ହୃଦୟ ତରଳିଯିବ। ତେବେ ଯୁଦ୍ଧ କ୍ଷେତ୍ରରୁ ଏହିପରି ଅନେକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। ଆଗକୁ ଆହୁରି କେତେ ଯେ ଏଭଳି ଘଟଣା ଦେଖିବାକୁ ମିଳିବ, ତାହା କେହି ବି ଜାଣିନାହାନ୍ତି। ଯୁଦ୍ଧ କେବେ ଥମିବ ତାହା ମଧ୍ୟ ଅଜଣା। ଯୁଦ୍ଧରେ ଯିଏ ବି ବିଜୟ ହେଉନା କାହିଁକି, ମଣିଷ ଯେ ହାରିବ ଏହା ନିଶ୍ଚିତ। Bureau report, Kanak news.